ଆଜି ଆମେ ପଢ଼ିବା ଆଜିର ଟପିକ୍ ଅନୁପାତ ଓ ସମାନୁପାତ। ଆମେ ଅନୁପାତକୁ ଇଂରାଜୀରେ ରେସିଓ କହିଥାଉ ଓ ସମାନୁପାତକୁ ପ୍ରପୋର୍ସନ କହିଥାଉ। ତେବେ ଅନୁପାତ ମାନେ କ'ଣ? ଜେନେରାଲି ଆମେ ଯେତେବେଳେ ଘର କାମ କରିଥାଉ, ସୋ ସ୍ଲାବ୍ କରିବା ପାଇଁ କଂକ୍ରିଟର ଆବଶ୍ୟକତା ହୁଏ। ସେଥିରେ ବାଲି, ଗୋଡ଼ି, ସିମେଣ୍ଟ ଇତ୍ୟାଦିର ମିଶ୍ରଣରେ ତାହା ତିଆରି କରାଯାଇଥାଏ। ସେହି ମିଶ୍ରଣରେ ବାଲି, ଗୋଡ଼ି, କଂକ୍ରିଟ ଇତ୍ୟାଦିର ସମ ପରିମାଣ ବା କୋଉଟାର କେତେ ପରିମାଣ ରହିଲେ ସେଇ କଂକ୍ରିଟଟି ସବୁଠୁ ଅଧିକ ଦିନ ଲାଷ୍ଟିଂ କରିବ, ତାହା ଆମକୁ ଇମ୍ପୋର୍ଟାଣ୍ଟ। ଅନୁପାତ ହେଲା ବିଭିନ୍ନ ବସ୍ତୁର ମଧ୍ୟରେ ତୁଳନା। ଉଦାହରଣ, ଦୁଇ ଜଣ ପିଲାଙ୍କ ଓଜନ ମଧ୍ୟରେ ତୁଳନା କରିବା। ତେଣୁ ଅନୁପାତ ପାଇଁ, ତୁଳନା କରିବା ପାଇଁ ବସ୍ତୁ ଗୁଡ଼ିକ ଏକ ଜାତୀୟ ହେବା ଆବଶ୍ୟକ। କିନ୍ତୁ କେତେକ କ୍ଷେତ୍ରରେ ବିଭିନ୍ନ ଜାତୀୟ ବସ୍ତୁମାନଙ୍କ ମଧ୍ୟରେ ତୁଳନା ବି କରାଯାଇଥାଏ। ତାହେଲେ ଆମେ କିଭଳି ତୁଳନା କରିବା? ତୁଳନା କରିବାର ବିଭିନ୍ନ ପ୍ରଣାଳୀ ଅଛି। ତୁଳନା କରିବାର ପ୍ରଣାଳୀ ଗୁଡ଼ିକ ହେଲା ବିୟୋଗ କ୍ରିୟା ମାଧ୍ୟମରେ ତୁଳନା ଓ ଦୁଇ ଭାଗ କ୍ରିୟା ମାଧ୍ୟମରେ ତୁଳନା। ଆମେ ଗୋଟେ ଉଦାହରଣ ନେଇ ତାକୁ ଆଲୋଚନା କରିବା। ଧରିନିଅ ତୁମ ବାପା।